ମୋର ତୁମକୁ ଡାକିବାର କାରଣ ହେଲା, ତ୍ରିଜଟା ଆସି ସନ୍ଦେଶ ଦେଲା, ଏକ ଛାର ବାନର ଟିକକ ଅଶୋକ ବନରେ ପଶି ନଷ୍ଟ ଭ୍ରଷ୍ଟ କରି ପକାଉଛି। ତେଣୁ ତମେ ଯାଅ ଇନ୍ଦ୍ରଜିତ, ତମେ ଯାଇ ସେ ବାନରକୁ ଉଚିତ ଦଣ୍ଡ ଦିଅ, ସିଏ ଯେମିତି ତାର କଳା କର୍ମର ଫଳ ଭୋଗ କରିବା ଯୋଗ୍ୟ ହେବ। ଠିକ ଅଛି, ଠିକ ଅଛି ପିତାଶ୍ରୀ, ମୁଁ ଯାଉଛି। ମୁଁ ଯାଇ ସେ ବାନରକୁ ଉଚିତ ଦଣ୍ଡ ଦେବି। ଯାଅ, ଯାଅ ଇନ୍ଦ୍ରଜିତ, ତମେ ତୁରନ୍ତ ଯାଅ। କାହିଁ, କାହିଁ ସେ ବାନର? କୁଆଡ଼େ ଗଲା ସେ ବାନର? ମୁଁ ଛାଡ଼ିବିନି ତାକୁ। ଯେମିତି ହେଲେ ମୁଁ ତାର ମୃତ୍ୟୁଦଣ୍ଡ ଦେବି। ଆରେ, ସଜରେ ଅଶୋକ ବନରେ ପଶି ନଷ୍ଟ ଭ୍ରଷ୍ଟ କରି ପକାଇଛି। ମୁଁ ଛାଡ଼ିବିନି ତାକୁ। କାହିଁ ସେ ବାନର? ଏ ଦୁଷ୍ଟ ବାନର, କୁଆଡ଼େ ଗଲୁ? ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି। ଇଏ ତେବେ ଜଣେ କି ରାକ୍ଷସ। ଠିକ ଅଛି। କାହିଁ, କାହିଁ ସେ ବାନର? ଏଇ ବାନର ତାହେଲେ ନଷ୍ଟ ଭ୍ରଷ୍ଟ କରି ପକାଇଛି। ଏ ବାନର, ତୋର ଏତେ ସାହସ, ତୁ ଏ ଲଙ୍କାପୁରର ଅଶୋକ ବନରେ ପଶି ନଷ୍ଟ ଭ୍ରଷ୍ଟ କରି ପକାଇଛୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ମୃତ୍ୟୁଦଣ୍ଡ ଦେବି। ତୁ ମତେ ମୃତ୍ୟୁଦଣ୍ଡ ଦେବୁ? ମୁଁ ତତେ ମୃତ୍ୟୁଦଣ୍ଡ ଦେବି। ପ୍ରସ୍ତୁତ ହେଇଯା ମୋ ସହିତ ଯୁଦ୍ଧ କରିବା। ଠିକ ଅଛି, ମୁଁ ମଧ୍ୟ ପ୍ରସ୍ତୁତ ଅଛି ଯୁଦ୍ଧ କରିବା। ଦେଖିବି କିଏ କାହାକୁ ମୃତ୍ୟୁଦଣ୍ଡ ଦେଉଛି।
Hare Krishna, Hare
ଏବେ ବାନର, ମୁଁ ତତେ ଛାଡ଼ିବି ବାନର? ମୁଁ ଯେମିତି ହେଲେ ତତେ ବନ୍ଦୀ କରି ନେଇଯିବି। ଏଇ ଯୋଉ ବ୍ରହ୍ମାସ୍ତ୍ର କରି ମୁଁ ତତେ ବନ୍ଦୀ କରିବି। ଦେଖିବି କେମିତି ତୋର ମୃତ୍ୟୁଦଣ୍ଡ ହେଉଛି।